ଲଗାତାର ଚତୁର୍ଥ ଦିନ ପାଇଁ 2000 ତଳେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 1864 ନୂଆ ଆକ୍ରାନ୍ତ ଚିହ୍ନଟ। 68 କରୋନା ମୃତ୍ୟୁର ହିସାବ ଦେଲେ ରାଜ୍ୟ ସରକାର। ସେପଟେ ଦେଶରେ ଆଜି 39,097 ଆକ୍ରାନ୍ତ ଚିହ୍ନଟ, 546 ଜଣଙ୍କ ମୃତ୍ୟୁ। ଟୋକିଓ ଅଲିମ୍ପିକ୍ସର ଦ୍ୱିତୀୟ ଦିନ ପୁରୁଷ ହକିରେ ଭାରତର ରୋମାଞ୍ଚକର ବିଜୟ। ପ୍ରଥମ ମୁକାବିଲାରେ ନ୍ୟୁଜିଲାଣ୍ଡକୁ 3-2 ଗୋଲରେ ହରାଇଲା ଭାରତ। ହରମନପ୍ରୀତ ସିଂ ଦେଲେ ଡବଲ ଗୋଲ। ଅପରାହ୍ନରେ ନେଦରଲ୍ୟାଣ୍ଡ ସହିତ ଭାରତୀୟ ମହିଳା ଦଳର ଟକ୍କର। ତୀରନ୍ଦାଜି ମିଶ୍ରିତ ଯୁଗଳ ବିଭାଗ କ୍ୱାର୍ଟର ଫାଇନାଲରେ ଦୀପିକା କୁମାରୀ, ପ୍ରବୀଣ ଯାଦବ। ସେପଟେ 10 ମିଟର ରାଇଫଲ ସୁଟିଂ ମେଡାଲ ରାଉଣ୍ଡରେ ନିରାଶ କଲେ ଅପୂର୍ବୀ ଚାନ୍ଦିଲା। ରଥଯାତ୍ରା ପରେ ଶ୍ରୀମନ୍ଦିରକୁ ଫେରିଲେ ସାନ୍ତ। ରତ୍ନବେଦୀରେ ବିରାଜମାନ କଲେ ଚତୁର୍ଦ୍ଧା ମୂର୍ତ୍ତି। ଆଜି ଶ୍ରୀମନ୍ଦିରରୁ ବାହାରିବ ନୀଳାଚଳ ଅବଢ଼ା। ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ହିତାଧିକାରୀଙ୍କ ଖାତାରୁ ଫେରିବ ଟଙ୍କା। 42 ଲକ୍ଷ ଅଯୋଗ୍ୟ ଚାଷୀଙ୍କଠାରୁ 3000 କୋଟି ଆଦାୟ କରିବେ କେନ୍ଦ୍ର ସରକାର। ସଂସଦରେ ସୂଚନା ଦେଲେ କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଦେଶର ପାଞ୍ଚ ରାଜ୍ୟରେ ବର୍ଷା ବିତ୍ପାତ। 2 ଦିନରେ କେବଳ ମହାରାଷ୍ଟ୍ରରେ ଗଲାଣି 129 ଜୀବନ। ରାୟଗଡ଼ ଜିଲ୍ଲାରେ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 44କୁ ବୃଦ୍ଧି। ଉଦ୍ଧାର କାମରେ ଏନ୍ଡିଆର୍ଏଫ୍ ନିୟୋଜିତ। ଓଡ଼ିଶାର 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆବେଦନ ପରେ କିନ୍ନରଙ୍କ ଜୋରଦାର ଅଭ୍ୟାସ। ଭୁବନେଶ୍ୱର ସୁନ୍ଦରପଦାରେ ଯୋଗ, ପ୍ରାଣାୟାମ ସହ ଅନ୍ୟାନ୍ୟ ଶାରୀରିକ ଅଭ୍ୟାସ କଲେ 26 ଜଣ କିନ୍ନର। ପ୍ରଥମ ଥର ପାଇଁ ରାଜ୍ୟ ପୋଲିସର ଆବେଦନ ପାଇଁ କିନ୍ନରଙ୍କୁ ମିଳିଛି ଅନୁମତି।